ଚିକେନ୍ ବନେଇବା ପାଇଁ ମୁଁ ଫାଷ୍ଟ ପିଆଜକୁ କାଟି ନେଉଛି। ପିଆଜ ହାତରେ ଭଲରେ ଛଡ଼େଇ ହେଉନି, ଛୁରୀରେ ତାକୁ ଟିକେ କ୍ରସ୍ କରିଦେଲେ ସେ ଛାଡ଼ି ଦେଉଛି।
ଏବେ ବି ଆଖି ପୋଡ଼ିଲାଣି।
ପିଆଜକୁ ଭଲ ଭାବରେ ଧୋଇଦେବେ। ଚୋପା ବାହାର କଲାବେଳେ କଳା କଳା ଟିକେ ରହିଯାଉଛି ପିଆଜରେ। ଚୋପା ବାହାର କରିସାରିକି ତାକୁ ପାଣିରେ ବୁଡ଼େଇ ଦେବେ, ତ ବେଶୀ ଆଉ ସ୍ମେଲ୍ ହେବନି ପିଆଜର, ପିଆଜ ସ୍ମେଲ୍ଟା ହେବନି।
ଅଦାର
ମୁଁ ଏଠି ଅଦାକୁ ବି ଅଳ୍ପ ଅଳ୍ପ ଛଡ଼େଇ ନେଉଛି ଚୋପା ତାର। ବେଶୀ ଚୋପା ଛଡ଼େଇବା ଦରକାର ନାହିଁ ଅଦାରୁ, ଅଳ୍ପ ଟିକେ ଟିକେ ଛଡ଼େଇ ନେବେ।
ବେଶୀ ଚୋପା ବାହାର କରିକି ଖାଇବା ଠିକ୍ ନୁହଁ।
ଛଡ଼େଇ ନେଇ ସାରିଲା ପରେ
ଆମର ଯାହା ବି ସେ ଜିନିଷ
ଅଦାକୁ ଚୁନ ଚୁନ କରିକି କାଟିବା।
ସବୁ ଆସିବନି।
କାଟିକି ତାକୁ ପୁଣି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଗ୍ରାଇଣ୍ଡର ଜାର୍ଟା ସେପଟେ ଥିଲା ତ ମୁଁ ଏପଟକୁ ନେଇ ଆସିଲି। ଏବେ ଆମର ରସୁଣ ଛଡ଼େଇବା।
ଆଖି ଜୋରରେ ପୋଡ଼ିଲାଣି।
ରସୁଣ ଛଡ଼େଇବା ସବୁଠୁ ବଡ଼ ଟାସ୍କ। ରସୁଣକୁ ଛଡ଼େଇକି କେବେ ହାତରେ କୋଲା ବୁଦା ଛଡ଼େଇକି କେବେ ହାତରେ ଛଡ଼େଇବେନି, ନଖରେ ବି ପଶିଯିବ।
ତଥାପି କାମ କରିବାକୁ ତ ପଡ଼ିବ।
ତାକୁ ଏମିତି କୋଲା ଗୁଡ଼ାକ ବାହାର କରିକି ପାଣିରେ ବତୁରେଇ ଦେବେ। ପାଣିରେ ବତୁରି ଗଲେ ଛଡ଼େଇବା ପାଇଁ ସୁବିଧା ହେବ।
ରସୁଣ ଛଡ଼େଇବା ପୂର୍ବରୁ ରସୁଣ ଏମିତି କୋଲାରୁ ବାହାର କରିନେଇକି ତାକୁ ପାଣିରେ ବତୁରେଇ ଦେବେ।
ମୁଁ ତ ପ୍ରାୟତଃ ପାଣିରେ ଏମିତି ବତୁରେଇ ଦେଇକି ସେ ମକଚି ଦିଏ ଟିକେ।
ପାଣିରେ ବତୁରେଇ ଦେଲେ ସେ ସହଜରେ ପୁରା ତାର ବାହାରିଯିବ ଚୋପା ଗୁଡ଼ାକ, ଆପଣଙ୍କର ବେଶୀ କଷ୍ଟ କରିବାକୁ ପଡ଼େନି।
ସେ ପରିଷ୍କାର ହେଇଗଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଏ।
ଏବେ ପିଆଜକୁ କାଟିଦେବା।
ପିଆଜକୁ ପାଣିରେ ବତୁରେଇ ଦେଇଥିଲି, ତାକୁ ଏବେ କାଟିଦେବା।
ଲମ୍ବା ଲମ୍ବା କରିକି କାଟିବେ, ସରୁ ସରୁ କରିକି।
ସରୁ ସରୁ କରିକି କାଟିବା, ପତଳା ପତଳା କରିକି କାଟିବା, କାହିଁକିନା ଆମେ କମ୍ ତେଲ ମସଲାରେ ଆଜି ଚିକେନଟା ବନେଇବା। ଭିଲେଜ ଷ୍ଟାଇଲ୍ ଚିକେନ୍ ଟିକେ ଅଲଗା ପ୍ରକାରର ଆଜି ବନେଇବା। ତ ଅଳ୍ପ ତେଲ ମସଲାରେ ଆମେ ଅଳ୍ପ ପିଆଜ ଦେଇକି, 2ଟା ପିଆଜ ମୁଁ ନେଇଛି, ବଡ଼ ପିଆଜ 2ଟା, ହାଫ୍ କିଲୋ ଚିକେନ୍, 2ଟା ବଡ଼ ପିଆଜ। ଚାହିଁଲେ ବି ଆପଣ ଆଉ ଗୋଟେ ପିଆଜ ନେଇପାରିବେ, ମୁଁ କିନ୍ତୁ 2ଟା ପିଆଜ ନେଇଛି।
ଚିକେନ୍ ହାଫ୍ ନେଇଛି, ସେଥିପାଇଁ 2ଟା ପିଆଜ ନେଇଛି, ବଡ଼ ପିଆଜ 2ଟା ନେଇଛି।
ସରୁ ସରୁ କରିକି ଏମିତି କାଟି ନେବା ପୁରା।
ଯଦି ଆପଣଙ୍କର ଦରକାର ତାହେଲେ ପିଆଜ ଆପଣ ନେଇପାରିବେ, ମୋତେ ତ ଏତିକି ପିଆଜ ଠିକ୍ ଲାଗୁଛି।
କାଟି ନେଇକି
ରସୁଣକୁ ବତୁରେଇ ଥିଲେ ତାକୁ ଏମିତି ମକଚି ଦେବେ, ତାର ଯାହା ବି ଚୋପା ଥିବ, ମଇଳା ଥିବ, ସେସବୁ ବାହାରିଯିବ। ମୁଁ ପ୍ରାୟତଃ ରସୁଣରୁ ଏମିତି ଚୋପା କେବେ ବାହାର କରେନି, ଏମିତି କେବଳ ଧୋଇକି ମନ୍ଥି ଦିଏ, ତାପରେ ତାକୁ ଡାଇରେକ୍ଟ ଏମିତି ଗ୍ରାଇଣ୍ଡିଙ୍ଗ କରିଦିଏ। ସବୁ କାଟି ନେଲି, ପିଆଜ, ଆଳୁ, ଟମାଟୋ, ଅଦା ରସୁଣ ପେଷ୍ଟ କରିନେଇଛି। ଧନିଆ ପତ୍ର ହେଇସାରିଲା ପରେ କାଟିକି ପକାଇବା। ଏବେ ଚିକେନଟାକୁ ଧୋଇବା।
ଚିକେନଟାକୁ ଆମେ ଧୋଇଦେବା।
ଆଣିଲା ପରେ ଏମିତି ରେଡ୍ ରେଡ୍
ଚିକେନଟାର ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସୁଛି। ତାକୁ ଧୋଇଦେବା, ଭଲସେ ସଫା କରିଦେବା। ଚିକେନଟା ଟିକେ ଧୋଇଲା ପରେ ବି ରେଡ୍ ରେଡ୍ ଦେଖାଯାଏ, ଟିକେ ଟିକେ ବ୍ଲଡ଼ ବି ଲାଗିଥାଏ, ସେଥିପାଇଁ ଭଲ ଲାଗେନି ତାର ସ୍ମେଲଟା। ଆଉ ଚିକେନ ରାନ୍ଧିଲା ବେଳେ ବି ସେଇଟା ଆଇଁଷିଣିଆ ସ୍ମେଲ୍ ହୁଏ। ଆମେ ଗୋଟେ ବଡ଼ ଚାମଚ ଲୁଣ ଦେଇଦେବା। ଲୁଣ ଦେଇକି ଫାଷ୍ଟ ହାତରେ ଏମିତି ଲୁଣ ସହିତ ଚିକେନକୁ ଗୋଳା ଗୋଳି ଟିକେ କରିଦେବା। ଗୋଟେ ସେକେଣ୍ଡ ପାଇଁ ଏମିତି ଗୋଳେଇ ନେବେ। ଗୋଳା ଗୋଳି କରିଦେଲା ପରେ ଆମର ଧୋଇଦେବା ତାକୁ। ଚିକେନଟାକୁ 2ରୁ 3 ଥର ଆମେ ତାକୁ ଭଲସେ ଧୋଇଦେବା। ଧୋଇ ସାରିଲା ପରେ ଦେଖନ୍ତୁ, ଆମର ପୁରା ଚିକେନଟା ଧଳା ଦେଖାଯିବ ଆଉ ସେତେ ରେଡ୍ ଅଂଶ ରହିବନି। ବ୍ଲଡ଼ ବି ପରିଷ୍କାରରେ ଛାଡ଼ିଯିବ, କାହିଁକିନା ଆମେ ମକଚି ଦେଇଥିବା ନା ଲୁଣ ସହିତ ତାକୁ। ଚିକେନଟା ବି ସଫ୍ଟ ଆସିବ। ଏମିତି ଭଲ ଭାବରେ ଚିକେନଟାକୁ ଧୋଇଦେବା 2-3 ଥର। ଧୋଇ ସାରିଲା ପରେ
ପରିଷ୍କାର କରିକି ଚିକେନଟାକୁ ଏମିତି ଧୋଇଦେବେ।
ଚିକେନଟା ଆମର ପୁରା ସଫା ଦେଖାଯିବ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ। ଏବେ ଦେଖନ୍ତୁ, ଚିକେନଟା କେମିତି ଆମର ଦେଖାଯାଉଛି, ଧଳା ଦେଖାଯିବ। ମୁଁ ଧୋଉଛି ନା, ଏବେ ବି ଦେଖାଯାଉଛି ଧଳା ପୁରା। ଆଉ ସେତେ ବି ମାନେ ଅସନା ପାଣି ବି ଆଉ ବେଶୀ ବାହାରୁନି। ଏମିତି 3-4 ଥର ଖଣ୍ଡେ ଧୋଇଦେଲା ପରେ ଚିକେନଟା ପୁରା ପରିଷ୍କାରରେ ଧୋଇ ହେଇଯିବ, ଆଉ ସେତେ ବି ମାନେ ଅବାଗିଆ ଲାଗିବନି। ଭଲରେ ଧୋଇଦେବେ। ଧୋଇକି ତାକୁ ପ୍ଲେଟ୍ରେ ଆମର ରଖିଦେବେ। ଏବେ ଦେଖନ୍ତୁ, ମୁଁ ଦେଖାଉଛି।
ଦେଖନ୍ତୁ।
ଚିକେନରେ ଜମାରୁ ହେଲେ ବ୍ଲଡ଼ ଲାଗିନି ଆଉ ରେଡ୍ ଅଂଶ ବି ଦେଖାଯାଉନି, ପୁରା ଭଲସେ ଧୋଇ ହେଇଯାଇଛି।
ଆଉ ଦେଖାଯାଉନି।
ଏମିତି ହିଁ ଧୋଇଲେ ଚିକେନଟା ଭଲ ସ୍ମେଲ୍ ହେବନି ଚିକେନରୁ ଜମା।
ଏମିତି କରିକି ହିଁ ଦେଖନ୍ତୁ। ଲୁଣ ପକେଇକି ଯେବେ ବି ଚିକେନ୍ ଧୋଇବେ, ଲୁଣ ଗୋଟେ ଚାମଚ ବା 2 ଚାମଚ ପକେଇକି ଫାଷ୍ଟ ପାଣି ଦେବେନି, ଲୁଣକୁ ପକେଇକି ଆଗ ଏମିତି ଚିକେନରେ ହାତରେ ଗୋଳେଇ ଦେବେ। ତାପରେ ପାଣି ଥିଲା ପ୍ଲେଟ୍ରେ, ମୁଁ ପ୍ଲେଟ୍ରୁ ପାଣି ତାକୁ ଏମିତି ନିଗାଡ଼ି ନେଉଛି। ତାପରେ ଆମେ ଲୁଣ ହଳଦୀ ଗୁଣ୍ଡ ଦେଇଦେବା।
ତେଲ
ନା ପାଣି ଅଛି, ଆଉ ଥରେ ଆମେ ଲୁଣ ପକେଇଲେ ବେଶୀ ପାଣିଆ ହେଇଯିବ। ମୁଁ ଏବେ ହାତରେ ଟିକେ ଭିମ୍ ଜେଲ୍ ନେଇକି ତାକୁ ହାତରେ ସଫା କରିଦେଉଛି। ଚିକେନଟା ଧୋଇଥିଲେ ନା, ଆଉ ଲୁଣ ହଳଦୀ ହାତ ଲାଗିଲେ ଆମିଷ ହେଇଯିବ। ତ ଭଲସେ ଆମେ ହାତଟାକୁ ଧୋଇ ନେବା। ଧୋଇ ସାରିଲା ପରେ ଏବେ ଆମେ ଚିକେନରେ ଆଉ ଟିକେ ମ୍ୟାରିନେସନ୍ ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବା।
ଦେଇଦେବା।
ତାପରେ ଆମେ ଟିକେ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଆମେ ସୋରିଷ ତେଲ ବି ଟିକେ ଚିକେନରେ ଦେଇଦେବା। ସୋରିଷ ତେଲ ଟିକେ ପକେଇଲେ ଚିକେନଟା ଆହୁରି ବି ସଫ୍ଟ ଆସିବ, ତାର ବି ଟେଷ୍ଟଟା ବି ଭଲ ଆସିବ। ଆଉ ଗୋଳେଇ ଦେବା ସବୁ। ଗୋଳେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେବା 5-10 ମିନିଟ୍ ଖଣ୍ଡେ। 10 ମିନିଟ୍ ଖଣ୍ଡେ ରଖିଦେଲେ ବାସ୍।
ଏମିତି ଗୋଳେଇ
ଗୋଳେଇ ନେବା। ଗୋଳେଇକି ତାକୁ ଆମେ ରଖିନେବା। ତାପରେ ଆମେ ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେଲେ, ତେଲ ବି ଦେଇଦେଲେ।
ଆମର କଡ଼େଇ ତାତିଗଲାଣି, ତେଲ ବି ଗରମ ହେଇଗଲାଣି। ଏବେ ଆମର ଚିନି ପକେଇଦେବା।
ଗ୍ୟାସ୍ ଆମର କଡ଼େଇଟା ତାତି ଯାଇଥିଲା, ତେଲ ଦେଇଦେଲେ। ଏବେ ତେଲଟା ଆମର ପୁରା ତାତିଗଲାଣି।
ଅପସନାଲ୍, ଆପଣ ପକେଇ ପାରନ୍ତି, ନ ପକେଇ ପାରନ୍ତି।
ଚିନି ଟିକେ ପକେଇଦେବେ। ଚିନି ଏଇଠି ନେଉଛି କଲର୍ ପାଇଁ, ମାନେ ଆମେ ବେଶୀ ଲଙ୍କା ଗୁଣ୍ଡ ୟୁଜ୍ କରିବାନି। ଛୋଟ ପିଲା ଖାଇବେ ନା, ବେଶୀ ଲଙ୍କା ଗୁଣ୍ଡ ୟୁଜ୍ କଲେ ଛୋଟ ପିଲା ଖାଇପାରିବେନି। ତ ଚିକେନଟା ଜଷ୍ଟ ଟିକେ କଲର୍ ପାଇଁ ଲୁଣ ଟିକେ, ଚିନି, ସରି, ଚିନି ଟିକେ ଦେଇଦେବା।
ଏବେ ଆମର ପିଆଜ ଦେଇଦେବା।
ଆମର ଗୋଟା ମସଲା ଅଳ୍ପ ଟିକେ ଟିକେ ନେଇଛି ମୁଁ, ଗୋଟା ମସଲା ଟିକେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ଟା ହାଇ ଥିଲା, ମୁଁ ତାକୁ ସିମ୍ କରିଦେଲି। ଏବେ ଆମର ପିଆଜ ଦେଇଦେବା। ଦେଖନ୍ତୁ, ମୁଁ ଅଳ୍ପ ପୁରା ଚିନି, ଲୁଣ, ସରି, ମୁଁ ଦେଇଥିଲି ଅଳ୍ପ ତେଲ।
ପିଆଜ ଟିକେ ଲୁଣ ପକେଇଦେବା।
ଏବେ ଚିକେନଟା, ପିଆଜଟାକୁ ଆମେ ଭଲ ଭାବରେ ଭାଜି ନେବା।
ଅଳ୍ପ ଟିକେ ଲୁଣ ପକେଇବେ। ଆମର ଚିକେନରେ ବି ଆମେ ଲୁଣ ଗୋଳେଇଥିଲେ, ବାଲାନ୍ସ କରିକି ସବୁ ଟିକେ ଟିକେ କେମିତି ପକେଇବେ। ଏବେ ପିଆଜଟାକୁ ଆମେ ମିକ୍ସ କରିନେବା। ପିଆଜଟାକୁ ଆମେ ଏମିତି ଘୋଡ଼େଇ ଘୋଡ଼େଇ କରିବା। ଆମେ ଅଳ୍ପ ତେଲରେ କରୁଛେ ତ, ଘୋଡ଼େଇ ଘୋଡ଼େଇ କଲେ ପିଆଜଟା ଜଲ୍ଦି ଜରିଯିବ। ଦେଖିବା ଆମର କେତେ ଭାଜି ହେଇଛି। ପିଆଜଟା ଭାଜି ହେଇଗଲା ପରେ ମୁଁ ଅଦା ରସୁଣ ପେଷ୍ଟ ପକେଇଦେଲି। ଅଦା ରସୁଣର କଞ୍ଚା ସ୍ମେଲ୍ କଲା ପର୍ଯ୍ୟନ୍ତ ଟିକେ ଏମିତି କରିବି, ଫ୍ରାଏ କରିଦେବେ ଟିକେ ଭଲସେ। ପିଆଜ ରସୁଣ ଯେଉଁ ପେଷ୍ଟ କରିଥିଲେ, ସେ ପାଣିଟା ଆମର ଥିଲା, ସେ ପାଣିଟା ଆମେ ଦେଇଦେବା। କପ୍ରେ ଯେଉଁ ବଳକା ପାଣି ଗୁଡ଼ା ଥିଲା, ସେଗୁଡ଼ାକ ଆମେ ଏଥିରେ ଦେଇଦେବା। ଏଇଟା ଦେଲେ ଜଲ୍ଦି ତେଲ ଗୁଡ଼ାକ ଉପରକୁ ଆସିଯିବ। ଏ କଟା ଆଳୁ ଗୁଡ଼ାକ ପିଆଜରେ ପକେଇକି ଭାଜିବା। ଆଳୁ ଗୁଡ଼ା ସିଝିବା ପାଇଁ ଟାଇମ୍ ଲାଗିବ। ପିଆଜ ଅଦା ରସୁଣ ପେଷ୍ଟ ଆମେ ଯେତିକି ପର୍ଯ୍ୟନ୍ତ କଷିବା, ତା ସହିତ ଆଳୁ ବି ଆମେ କଷି ନେବା। ପାଖାପାଖି ଅଳ୍ପ ସିଝିଯିବ, ଏବେ ଘୋଡ଼େଇ ଦେବା। ଧୋଇକି ରଖିଥିବା ଚିକେନଟାକୁ ପକେଇଦେଲି। ଏବେ ଆମକୁ କିଛି ସମୟ ପାଇଁ କଷିବାକୁ ପଡ଼ିବ। ଗ୍ୟାସ୍ର ଫ୍ଲେମ୍ଟା ଟିକେ ହାଇ କରିଦେବା, ନହେଲେ ଚିକେନରୁ ପାଣି ବାହାରିଲେ ନା ଚିକେନଟା ଏକଦମ ଭଲ ଲାଗିବନି। ଏଇଟା ହେଉଛି ଆମର ଭିଲେଜ୍ ଷ୍ଟାଇଲରେ କରାହେଉଛି, ଅଳ୍ପ ତେଲ ମସଲା। ଦେଖିବାକୁ ଭଲ ନ ଲାଗିପାରେ, କିନ୍ତୁ ଟେଷ୍ଟି ବହୁତ। ଏମିତି ଆମେ କିଛି ସମୟ ପାଇଁ ୟାକୁ ଛାଡ଼ିବା କଷିକି, ପାଣିଟା ଆସିବାକୁ ଟିକେ ଘୋଡ଼େଇକି ରଖିବା 2ରୁ 3 ମିନିଟ୍। ବାସ୍, ଚିକେନରୁ ଟିକେ ଜୁସ୍ ବାହାରି ପଡ଼ିଲେ ସେଇଟା ଆମେ ତା ସହିତ ମିକ୍ସ କରିନେବା। ଚିକେନଟା ଦେଖିବା ଲିଡ୍ କାଢ଼ିକି।
ଅଳ୍ପ ଅଳ୍ପ ପାଣି ଆସୁଛି, ଆମେ ଏମିତି ଘାଣ୍ଟିବା। ଆମେ ଏବେ ସବୁ ମିକ୍ସ କରିକି ପକାଇଦେବା। କଟା ଟମାଟୋ ଆଉ ଗୋଟା କଞ୍ଚା ଲଙ୍କା ଏମିତି ପକାଇବା। ଗୋଟା ପକାଉଛି, ଆମର ଛୋଟ ଛୁଆ ଖାଇବେନି। ଏଥିରେ ଗରମ ମସଲା, ସବୁ ଯାକ ମସଲା ଏଠି ଅଛି। ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ମୁଁ ଟିକେ ମଟନ୍ ମସଲା ନେଇଛି। ମୁଁ ଚିକେନ୍ ମସଲା ୟୁଜ୍ ବେଶୀ କରେନି। ଏତିକି ଆମେ ପକାଇଦେବା। ଏବେ ଆମେ ତାକୁ ସବୁ ମିକ୍ସ କରିବା। ଟିକେ ଫ୍ଲେମ୍କୁ ସିମ୍ କରିଦେବା, ନହେଲେ ମସଲା ପଡ଼ିଲା ତ ଲାଗିଯିବ କାଳେ। ମୁଁ ଅଳ୍ପ ତେଲ ଦେଇଛି ନା, ସେ ଅଳ୍ପ ତେଲରେ ହିଁ ଆମକୁ କରିବାକୁ ପଡ଼ିବ। ଅଳ୍ପ ତେଲ ଦେଇକି ଗ୍ୟାସ୍ ଫ୍ଲେମ୍ ହାଇ କରିଦେଲେ ପୋଡ଼ିଯିବ। ମସଲା ଦେଇକି ଧୀରେ ଧୀରେ ଘୋଡ଼େଇବା। ଏବେ ବି ଆମେ ତାକୁ ଗୋଟେ ମିନିଟ୍ ପାଇଁ ଏମିତି ଘୋଡ଼େଇ ନେବା। ଲିଡ୍ ବାହାର କରିକି ଦେଖିବା ଚିକେନ୍ କଷାଟା ଆମର କେମିତି ହେଇଛି। ଏବେ ଆମର ଚିକେନଟା ଟିକେ ଟିକେ କଷି ହେଇ ଆସିଲାଣି। ଆଉ ଟିକେ ପାଣି ଦେଇକି ଆଉ ଟିକେ କଷିବା। ଟିକେ ଫ୍ଲେମ୍କୁ ହାଇ କରିଦେବା। ଆମର ତେଲ ବି ଛାଡ଼ି ଆସିବ ଏବେ। ପୁରା ସିମ୍ପଲ୍ ତରିକାରେ ହେଉଛି ରୋଷେଇ। ଚିକେନଟା ଏମିତି ବି ବନେଇକି ଖାଇଲେ ବହୁତ ଟେଷ୍ଟି ଲାଗେ। କାହାକୁ କେମିତି ଟେଷ୍ଟ ଲାଗେ, କିଏ କେଉଁ ଷ୍ଟାଇଲରେ ବି ରୋଷେଇ କରୁଛନ୍ତି। ମୁଁ କେମିତି ଟିକେ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ କଷି ନେବି। ତାପରେ ଅଳ୍ପ ଟିକେ ପାଣି ଦେଇକି ପୁଣି ଥରେ ତାକୁ କଷିକି ଛାଡ଼ିଦେବା। ଟିକେ ଘୋଡ଼େଇ ନେବା, ତାପରେ ଫୁଲ୍ ପାଣି ଦେଇଦେବା। ଆଉ ଟିକେ ପାଣି ଦେବା। ପାଣି ଦେଇକି ଟିକେ କଷିବା। ଆମେ ଖାଲି ମସଲା ପକାଇଥିଲେ ନା, ଶୁଖିଲା ମସଲା ପକାଇକି ଆମର କଷା ହେଇଥିଲା। ଏବେ ଟିକେ ଜଷ୍ଟ ପାଣି ଦେଲେ ହିଁ ମସଲାଟା ଆମର ଭଲସେ କଷି ହେବ। ହାଇ ଫ୍ଲେମ୍ରେ କିନ୍ତୁ ରଖିବେ, ହାଇ ଫ୍ଲେମ୍ରେ ରଖିକି କଷିବେ। ଆଉ ଲୋ ଫ୍ଲେମ୍ରେ କିଛି କଷିବା ଦରକାର ନାହିଁ। ହାଇ ଫ୍ଲେମ୍ରେ ଡାଇରେକ୍ଟ କଷି ସାରିଲା ପରେ ଆମେ ପାଣି ଦେଇଦେବା। ତାକୁ ଟିକେ ଘୋଡ଼େଇ ଦେବା ଗୋଟେ ମିନିଟ୍ ପାଇଁ। କଷିକି ଘୋଡ଼େଇଥିଲେ, ଏବେ ତାକୁ ବାହାର କରିକି ଦେଖିଦେବା। ଆମର ପାଣି ବି ମରିଗଲାଣି, ଚିକେନ୍ ଆମର ବି ଭଲ ଭାବରେ କଷି ହେଇଗଲାଣି। ଆଉ ଆମର 2 ସେକେଣ୍ଡ ପାଇଁ ଏମିତି ହାଇ ଫ୍ଲେମ୍ରେ ରଖିକି ଟିକେ କଷି ଦେଇକି ସାଙ୍ଗେ ସାଙ୍ଗେ ପାଣି ଦେଇଦେବା ଆମେ। ଗରମ ପାଣି ବି ଦେଇପାରନ୍ତି, ଥଣ୍ଡା ପାଣି। ଗରମ ପାଣି ଦେଲେ ଟିକେ ଭଲ ଲାଗିବ, ଅଧିକ ଟିକେ ଟେଷ୍ଟ ରହିବ। ଆମର ବେଶୀ ତେଲ ବି ଆସୁନି ଚିକେନରୁ, ଏବେ ଅଳ୍ପ ଅଳ୍ପ ଟିକେ ତେଲ ଛାଡ଼ିଲାଣି କଡ଼େଇରୁ। ଚିକେନର ଟେକ୍ସଚରଟା ଏବେ ଏମିତି ଆସିଛି। ଦେନ୍ ପାଣି ଦେଇଦେବା। ଯେତିକି ଝୋଳ ରଖିବେ ସେ ଅନୁସାରେ ପାଣି ଦେବେ। ଆମର ତ ଚିକେନଟା ଅଲରେଡ଼ି କଷାରେ ଅଧା ଅଧି ସିଝିଗଲାଣି। ଆଳୁଟା ଆଉ ଟିକେ ଟିକେ ସିଝିବାର ଅଛି। ଆଉ ଟିକେ ପାଣି ଦେଇଦେବେ। ପାଣି ଦେଇଦେଲେ। ଆମେ ଚିକେନ କଷାରେ ଲୁଣ ଦେଇନଥିଲେ, ପିଆଜରେ ଟିକେ ଲୁଣ ଜରିବା ପାଇଁ ଦେଇଥିଲେ ଆଉ ଚିକେନ ମ୍ୟାରିନେସନରେ ଟିକେ ଦେଇଥିଲେ। ଏବେ ଝୋଳରେ ଆମେ ଟିକେ ଟେଷ୍ଟ ଅନୁସାରେ ଆପଣ ଟିକେ ଦେଇଦେବେ ଲୁଣ। ଏତିକି ଟିକେ ଲୁଣ ଦେଇକି ଆମେ ତାକୁ ଘୋଡ଼େଇ ଦେବା। ଆମେ ଚିକେନଟା ଆମେ ଦେଖିଦେବା, ହେଇଯିବଣି। କଲର୍ ତ ବଢ଼ିଆ ଆସିଛି, ଆଳୁ ବି ସିଝିଗଲାଣି, ମୋର ଚିକେନ ବି ଅଲରେଡ଼ି ତ ସିଝି ସାରିଛି। ଏବେ ଆମେ କଟା ଧନିଆ ପତ୍ର ପକାଇଦେବା। ଗରମ ମସଲା ଆପଣ ଚାହିଁଲେ ପକାଇବେ, ମୁଁ ଆଉ ଗରମ ମସଲା ପକାଇବିନି, କାହିଁକିନା ମୁଁ ଗୁଣ୍ଡ ଗରମ ମସଲା ଅଳ୍ପ ନେଇଥିଲି ଆଉ ଗୋଟା ଗରମ ମସଲା ବି ମୁଁ ପିଆଜରେ ପକାଇଥିଲି ପିଆଜ ଫ୍ରାଏ କଲାବେଳେ। ଏବେ ହେଇଗଲା। ଏବେ ଏତିକି ଝୋଳ ହିଁ ଦରକାର। ଆପଣଙ୍କୁ ଯଦି ଆଉ ଟିକେ କମ୍ ଦରକାର, ତାହେଲେ କରିପାରିବେ। ଏବେ ଦେଖନ୍ତୁ, ହେଇଗଲା ଆମର ଭିଲେଜ୍ ଷ୍ଟାଇଲ୍ ଚିକେନ୍ କରି। କମ୍ ତେଲ ମସଲାରେ ଆମର ଗ୍ରେଭିଟା ଏବେ ବଢ଼ିଆ ବଢ଼ିଆ ଆସିଛି।
ଏବେ ଆମେ ଚିକେନଟାକୁ ସର୍ଭ କରିନେବା। ଏବେ ରେଡ଼ି ହେଇଗଲା ଆମର ଭିଲେଜ ଷ୍ଟାଇଲ୍ ଚିକେନ୍ କରି।